ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରାଜମା ଏବଂ ପନିରରେ ଏକ ବଢ଼ିଆ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ରାଜମାକୁ ପ୍ରାୟ 6-7 ଘଣ୍ଟା ବତୁରାଇଲା ପରେ ତାକୁ ଏହିପରି ସିଝାଇ ନେଇଛି। ପନିରକୁ ବି ଛୋଟ ଛୋଟ କରି କାଟି ନେଇଛି। କଟା ଧନିଆ ପତ୍ର, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପ୍ରାୟ 1 ଚାମଚ ଏବଂ କିଛି କସ୍ତୁରୀ ମେଥି ନେଇଛି। ମସଲା ପାଇଁ ଗୋଟିଏ ପିଆଜ, 6-7 କୋଲା ରସୁଣ, ଖଣ୍ଡିଏ ଅଦା, ଗୋଟିଏ ଟମାଟୋ, 3-4ଟି କାଜୁ, ଜିରା ହାଫ୍ ଚାମଚ, ଧନିଆ ହାଫ୍ ଚାମଚ, ଲବଙ୍ଗ 2ଟି, ଡାଲଚିନି ଖଣ୍ଡିଏ, ଗୋଟିଏ ବଡ଼ ଅଳେଇଚ ଏବଂ ଗୋଟିଏ ତେଜପତ୍ର ନେଇ ଚିକଣ କରି ବାଟି ନେଇଛି। କରେଇରେ ପ୍ରଥମେ 1 ଚାମଚ ତେଲ ଏବଂ ଅଳ୍ପ ବଟର ପକାନ୍ତୁ। ତେଲ ଗରମ ହୋଇଗଲେ ହାଫ୍ ଚାମଚ ଜିରା ପକାନ୍ତୁ। ଜିରା ଫୁଟିଗଲେ ପିଆଜ ପକାଇ ହାଲକା ବ୍ରାଉନ୍ ହେବା ଯାଏ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ବଟା ମସଲାକୁ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, କସୁରୀ ମେଥି ଏବଂ ହାଫ୍ ଚାମଚ ଚିନି ପକାଇ କଷନ୍ତୁ। ମସଲା ପାଣିକୁ ବି ପକାଇ ମସଲାରୁ ତେଲ ଅଲଗା ହେବା ଯାଏ କଷନ୍ତୁ। ମସଲା ହୋଇଗଲା ପରେ ରାଜମା ଏବଂ ପନିର ପକାଇ ଭଲ ରୂପେ ମିଶାଇ ଦିଅନ୍ତୁ। ତାପରେ ଅଳ୍ପ ପାଣି ଦେଇ ଭଲ ରୂପେ ଫୁଟିବାକୁ ଦିଅନ୍ତୁ। ଶେଷରେ କଟା ଧନିଆ ପତ୍ର ପକାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରାଜମା ପନିର। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ମୋର ଚ୍ୟାନେଲକୁ ସପୋର୍ଟ କରିବେ। ଧନ୍ୟବାଦ।